ଯୁଆଡ଼େ ଦେଖିବ ଖାଲି ଭଙ୍ଗା ମାଟି କୁଡ଼ିଆ। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି କାନ୍ଥ ଭୁଷୁଡ଼ି ପଡ଼ିଛି। ତଥାପି ଏମିତି ବିପଦସଙ୍କୁଳ ଘରେ ପରିବାର ସହ ରହିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସିଗାଡ଼ି ଗାଁରେ। ଏଠି ସାତ ସପନ ପାଲଟିଛି ସରକାରଙ୍କ ଆବାସ ଯୋଜନା।
ଗାଁ ସାରା ଭଙ୍ଗା କୁଡ଼ିଆ। କେଉଁଠି ଚାଳ ଛପର ଉଡ଼ିଯାଇଛି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି କାନ୍ଥ। ଏମିତି ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସିଗାଡ଼ି ଗାଁ। ଏହି ଗାଁରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତଙ୍କ ଘର ମାଟି କୁଡ଼ିଆ। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ଷ ସାରା ସଂଘର୍ଷ କରିଥାନ୍ତି ଏମାନେ। କାଳବୈଶାଖୀ ଏବଂ ଲଘୁଚାପ ବର୍ଷାରେ ଚାଳ ଛପର ଉଡ଼ାଇ ନେଇଥାଏ। ପକ୍କା ଘର ଖଣ୍ଡିଏ ପାଇଁ ଗାଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ଫଳ ମିଳୁନି। ଏଆଇସିସି ଲିଷ୍ଟରୁ ସିଗାଡ଼ି ଗାଁ ବାଦ୍ ପଡ଼ିଥିବାରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ନାହିଁ, ସରକାରୀ ବାବୁ ସଫା ସଫା କହିଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ବୁଢ଼ା ବୁଢ଼ୀ ଯୁଡ଼େ ଅଛୁ, ପୁଅମାନେ ଭିନେ ବଣ୍ଟା ହେଲେନ। ଏଇଟା ସାନ ପୁଅର ଘରେ ଆମେ ଯାଇକରି ଅଛୁ। ଏ ଘରଟା ଭୁଷୁଲି ଗଲା ଯେ ଘରଟେ ଆମକୁ ଦଉନ୍, ଯେନ୍ତାରି ହେଲେ ବୁଢ଼ା ବୁଢ଼ୀକୁ ଦେଲେ ଆମେ ସୁସ୍ତାରେ ଶୁଇମୁ, ଆମର ମରବାର ଯା।
ଯେ ଘର ଭାଙ୍ଗି ଯାଇଛି, ଆମେ କେନ୍ତା କର୍ମୁ? ନାଇଁ ଘରଟେ ମିଳିଲେ, ଘରଟେ ମିଲୁ ଆମକୁ ବୁଢ଼ା ବୁଢ଼ୀକୁ ଦୁଇ ଲୋକ। ଯାହାକୁ କହିଲେ କିଏ ନାଇଁ ଶୁଣିବାର। ଆମେ ରହିବୁ ଘର ଗୋଟେ ଦେଲେ। ହଁ, ଘର ଭାଙ୍ଗି ଯାଇଛି, ଆମକୁ ସଲକାବାର ଲାଗି ଲୋକ ନାହିଁ, ଯାହାକୁ ଘରଟେ ମିଲୁ।
ଏଆଇସିସି ଲିଷ୍ଟରୁ ବାଦ୍ ପଡ଼ି ଲୋକେ କେବଳ ଯେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ତା ନୁହେଁ, ଗାଁରେ ଅଙ୍ଗନବାଡ଼ି କି ସ୍କୁଲଟିଏ ନାହିଁ। ଗମନାଗମନ କଥା ନ କହିବା ଭଲ। କେବଳ ଭୋଟର କାର୍ଡରେ ହିଁ ସିଗାଡ଼ି ଗ୍ରାମବାସୀଙ୍କ ପରିଚୟ ସୀମିତ ରହିଛି। ଏଥିପାଇଁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏମାନେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ଭୋଟ ବେଳକୁ ଆଗ ଆଉ ସରକାର ସୁବିଧା ପାଇଲା ବେଳକୁ କିଛି ମିଳୁନାହିଁ ଆମକୁ। କାହିଁ ଥିଲେ କାଣା ଅସୁବିଧା ହେଇଛି ଆମେ ବି ତ ନାଇଁ ଜାଣବା। ଯାହାକି ସରପଞ୍ଚ ବିଡ଼ିଓ କଲେକ୍ଟର କହିଲେ ବି ଆମର ତୁମର ଗାଁ ଲିଷ୍ଟ ନାଇଁନ ବୋଲି କହୁଛନ୍। ଆଉ ଲିଷ୍ଟ ସଜା ହେବ ବୋଲି କହିଲେ ସେମାନେ ଆମେ ହଁ କରିଦେଇକିରି ଚୁପ୍ ମାରି ଦେଉଛନ୍, କିଛି ନାଇଁ କହିବାକି। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଏଥର ବର୍ଷା ପାଣି ବି ହେଲା, ଘର ଦ୍ୱାର ଭାଙ୍ଗି ଯାଇଛି। କି ଆମକୁ ବିଜୁ ପକ୍କା ଘରଟେ ବି ମିଳିବା ନାହିଁ, କି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ମୋ କୁଡ଼ିଆ ଘର କିଛି ମିଳିବାର ନାହିଁ। ବୋଲେ ସେଥିଲାଗି ଆମେ ଗୁହାରି କରୁଛୁ ସରକାରକୁ, ଆମକୁ ଯେମିତି ହେଲେ ଆମକୁ ଘର ଗୋଟେ ମିଲୁ, ଆମକୁ ସେତିକି ଆମର ଦାବି।
ଗ୍ରିଭାନ୍ସ ଡେରେ ବି ବହୁତ ଲୋକ ସେଭଳି ଆସିଛନ୍ତି, ତାଙ୍କ ଲିଷ୍ଟ ନାହିଁ ବୋଲି ବହୁତ ଜାଗାରୁ କମ୍ପ୍ଲେନ୍ ଆସୁଛି। ଆଉ କଣ୍ଟାମାଳ ବି ଗ୍ରିଭାନ୍ସ ଡେ କରିଥିଲି, ସେଦିନ ବି ବହୁତ ଜଣ ଆସିଥିଲେ ଯେଉଁମାନଙ୍କ SCC ତାଙ୍କ ନାଁ ସବୁ କଟିଯାଇଛି ବୋଲି କହୁଥିଲେ। ତାପରେ ମୁଁ ଅନୁଧ୍ୟାନ କରୁଛି କ'ଣ କରାଯାଇପାରିବ। PD DIO ସହିତ କଥା ହେବି, ଯାହା ବେଷ୍ଟ ପସିବଲ୍ ନିଶ୍ଚୟ କରିବା।
ଲୋକଙ୍କ ସୁବିଧା ପାଇଁ ସରକାର ବଡ଼ ପଞ୍ଚାୟତକୁ ଭାଗ କରି ନୂତନ ପଞ୍ଚାୟତ ଗଠନ କଲେ। ହେଲେ ନୂତନ ପଞ୍ଚାୟତରେ ଲୋକଙ୍କ ଗାଁ ଓ ନାଁ ଯୋଡ଼ିବା ଯେମିତି ଭୁଲି ଯାଇଛନ୍ତି। ଫଳରେ ଲୋକଙ୍କ ହିତ ପାଇଁ ହୋଇଥିବା ଏହି ପଦକ୍ଷେପ ଏବେ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।